କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଥୋରିଆପଡ଼ା ଗ୍ରାମରେ ଗ୍ରୀନ୍ ଷ୍ଟାର କ୍ଲବ ଆନୁକୂଲ୍ୟରେ ଦୀର୍ଘ 40 ବର୍ଷ ହେଲା ଶାନ୍ତି, ମୈତ୍ରୀ ଶୃଙ୍ଖଳାର ସହିତ ପ୍ରତିବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଆସୁଅଛି। ଚଳିତ ବର୍ଷ ମଧ୍ୟ ଗ୍ରାମର ଯୁବକମାନେ 3 ଦିନ ବ୍ୟାପୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଏହି ଯେ ତୃତୀୟ ଦିବସର କ୍ରୀଡ଼ା ଅନୁଷ୍ଠିତ ହେବାର ପୂର୍ବ ରାତ୍ରିରେ କୌଣସି ଦୁର୍ବୃତ୍ତ ପିଚ୍ ଓ ଫିଲ୍ଡକୁ ଖୋଳିଦେବା ସହ କମେଣ୍ଟ୍ରି ବକ୍ସ ଓ ଷ୍ଟେଜ୍ କପଡ଼ାକୁ ପୋଡ଼ି ନଷ୍ଟ କରିଥିବାର ଜଣାପଡ଼ିଛି। ଏଥିପାଇଁ ଅଞ୍ଚଳରେ ଘୋର ଜନଅସନ୍ତୋଷ ଦେଖାଦେଇଛି। ଏଭଳି ଅଭାବନୀୟ କାର୍ଯ୍ୟ ଘଟାଇଥିବା ଦୁର୍ବୃତ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
मैं थोरियापाड़ा से अकबर मिर्ज़ा बोल रहा हूँ और कल रात एक दुखद हादसा हमारे साथ में हुआ है। आप सबको पता होगा, पिछले दिनों से हमारा tournament Thoriyapada green star cricket club तरफ से शुरू किया गया था, लेकिन कुछ लोग ऐसे हैं जो आपस में भाईचारे को तोड़ने के लिए, आपस का फीलिंग्स बढ़ाने के लिए पिछले 36 और 37 साल से क्रिकेट का टूर्नामेंट थोरियापाड़ा के सरजमीन में हो रहा है। लेकिन कभी हमने देखा है, बहुत सारे ऐसे मौके आए हैं जिसमें टकराव भी हुआ है, लेकिन क्रिकेट को क्रिकेट के नज़रिए से देखा गया, कभी इस तरीके से हादसा नहीं हुआ। लेकिन पहली बार ऐसा है कि थोरियापाड़ा के सरजमीन में इतना गलत काम किसी ने किया है। लेकिन हमारी कोशिश है, हमारे नौजवान चारों तरफ से अभी आज सुबह से फैले हुए हैं। कोई भी शख्स अगर इसके जिम्मेदार है, पाया जाएगा, हम उसको अच्छी तरह से सब, हम किसी थाने में नहीं जाने का ज़रूरत है, ना कहीं जाने का ज़रूरत है। हम लोग आपस में बैठ के उसको इससे सवाल करेंगे और उसको जितना हो सके उसको समझाने की कोशिश करेंगे। अगर कोई किस्म का बात हुआ है तो हमारे साथ में बैठ के बात करना चाहिए था, कमेटी के साथ में बात करना चाहिए था। इस तरीके का एक्शन पूरे क्रिकेट, पूरे स्पोर्ट्स को आज बदनाम करने का काम किया है। जिस तरीके से आज भी एक बहुत ही ज़बरदस्त टूर्नामेंट है, पटना और किसके बीच में है, चांदोली के बीच में है, और हम आज किस तरीके से इस टूर्नामेंट को आयोजन करेंगे, कोशिश तो हमारी लगा हुआ है, हम जल्द से जल्द इसको सजा के और आज मैच शुरू करेंगे। लेकिन ये जो बेबुनियाद जो हरकत आज इन्होंने किया है, इसका तो खामियाजा भुगतना पड़ेगा। और हमें किसी थाने को जाने का ज़रूरत नहीं है, कहीं जाने का नहीं, हम खुद उसका सामना करेंगे और उसको सजा देंगे।
ମୋ ନାଁ ସକଲେନ ମିର୍ଜା। ଏ ଥୋଡ଼ିଆପଡ଼ା ଅଞ୍ଚଳର ମୁଁ ବାସିନ୍ଦା ଆଉ ଖେଳାଳି ବି।
କ'ଣ କହିବେ, କ'ଣ ପାଇଁ ଆଜି?
ଦେଖନ୍ତୁ ଭାଇ, ଆମର ଏଠି ବହୁତ ଦିନ ହେଲା ଗ୍ରୀନ୍ ଷ୍ଟାର କ୍ଲବ୍ ଥୋଡ଼ିଆପଡ଼ାରେ ବହୁତ ଦିନ ହେଲା ଖେଳ ହେଉଛି, 3 40 ବର୍ଷ ହେଲା ଏଠି ଖେଳ ହେଉଛି।
40 ବର୍ଷ ହେବ।
କିନ୍ତୁ କାଲି ରାତିରେ ଗୋଟେ ଘଟଣା ଘଟିଯାଇଛି। ଏଠି କେହି ଦୁର୍ବୃତ୍ତ ଆସିକି ଆମ ଦେଖନ୍ତୁ ଗ୍ରାଉଣ୍ଡ, ଫିଲ୍ଡ, ପିଚ୍ ଆଉ ୱାଲ୍ ଆଉ ବକ୍ସ, କମେଣ୍ଟ୍ରି ବକ୍ସ ସବୁକୁ ପୋଡ଼ି ଦେଇଛନ୍ତି। ଏସବୁ ଦେଖିକି ମନ ବହୁତ ଖରାପ। ଇଏ କିଏ କରିଛନ୍ତି, ୟା ପାଇଁ କାର୍ଯ୍ୟକ୍ରମ କ'ଣ କରିବେ ଆପଣ? ଆଉ କ'ଣ କିଏ ଦୁର୍ବୃତ୍ତ ଆସି କରିଦେଇଛନ୍ତି ସେଟା ତ ଆମେ ଜାଣିପାରୁନୁ, କିନ୍ତୁ କିଏ କରିଛି ସେଟା ଆମେ କହିପାରିବୁନି ଏଟା। କିନ୍ତୁ ଆମେ ସକାଳେ ଯେତେବେଳେ ଆମେ ସକାଳେ ଶୋଇକି ଉଠିଲା ବେଳେ, ମୁଁ ନଈକୁ ଆସିଲା ବେଳେ ଦେଖିଲା ବେଳେ ପିଚ୍ ଖୋଳା ହେଇଯାଇଛି, ତାପରେ ୱାଲ୍ ପୋଡ଼ା ହେଇଯାଇଛି, କେରୋସିନ୍ ବୋତଲ ମିଳିଛି ସେଠି, ମାଚିସ୍ ଖୋଳ ମିଳିଛି, ସିଗାରେଟ୍ ଖୋଳ ମିଳିଛି। ମାନେ କିଏ କରିଛନ୍ତି ସେଟା ତ ଆମେ ଦେଖିନୁ, ଆମେ ତ କହିପାରିବୁନି କିଏ କରିଛନ୍ତି ବୋଲି। ଅନୁମାନ ଆମେ ତ ସବୁ 10ଟା 11ଟା ବେଳେ ଯାଏଁ ଆମେ ନଈରେ ଥିଲୁ, ଏଠି ଫିଲ୍ଡ ପାଖରେ ଥିଲୁ। କିନ୍ତୁ ଆମ ଗଲା ପରେ ଏ ସବୁ କାମ ହେଇଛି। ସେ ଆମ ଅନୁମାନ ସେ 12ଟା 1 ପରେ ହେଇଛି ଏ କାମ ସବୁ ହେଇଛି। କଠୋରକୁ ଧରା ହେଇକି ମାନେ କିଛି ତାକୁ ସଜା ଦିଆ ହଉ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ଦାସ।
କ'ଣ କହିବେ ଆଜି ଯେଉଁଠି ଗଣମାଧ୍ୟମ
ତାତ୍ପର୍ଯ୍ୟ ହେଇକି ଆମର ଏଠି ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଦୀର୍ଘ 2 ଦିନ ଚାଲିଛି, ଆଜି ତୃତୀୟ ଦିନ ଟୁର୍ଣ୍ଣାମେଣ୍ଟ। କିନ୍ତୁ ଏଇ ତୃତୀୟ ଦିନ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବା ପୂର୍ବରୁ ଯେତେବେଳେ ଆମେ ଆଜି ପିଚ୍ର କାମ କରିବା ପାଇଁ ସକାଳୁ ଆସି ଦେଖିଲୁ, ପିଚ୍ ଦୁଇଟି ଯାକ ପିଚ୍ ଖୋଳା ସରିଛି। ଏଭଳି ନିନ୍ଦନୀୟ ଘଟଣା ଆଜି ପର୍ଯ୍ୟନ୍ତ ଆମ ଥୋରିଆପଡ଼ାରେ କେବେ ହେଇନଥିଲା। ସେ ଏତେ ବଡ଼ ନିନ୍ଦନୀୟ ଘଟଣା ଆମେ କ'ଣ ବୋଲି କହିବୁ, ଆମେ କିଛି ବୁଝି ପାରୁନୁ। କିନ୍ତୁ ଯାହା ବି ହେଲେ ଆମର ସିଡ୍ୟୁଲ୍ ତ ତିଆରି ସରିଛି, ଏଇ ଟୁର୍ଣ୍ଣାମେଣ୍ଟଟି ହେବ। ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ପିଲାମାନଙ୍କ ଯେଉଁ ପ୍ରୟାସ ଚାଲିଛି, ଅକ୍ଳାନ୍ତ ପରିଶ୍ରମ ଚାଲିଛି, ସେଇ ପରିଶ୍ରମକୁ ସାକାର କରିବା ପାଇଁ ଯେଉଁ ଚାଲିଛି, ଟୁର୍ଣ୍ଣାମେଣ୍ଟକୁ ସାକାର କରିବା ପାଇଁ ଯେଉଁ ପରିଶ୍ରମ ଚାଲିଛି, ତାହା ତ ନିଶ୍ଚିତ ହେବ। କିନ୍ତୁ ଏ ଯେଉଁ ଘଟଣାଟି ଯିଏ କରିଛି, ସେ ତାର କ'ଣ ମନୋଭାବ ନେଇ କରିଛି, କାହିଁକି?